ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେମାନେ ସରଳ ସହ ସମୀକରଣର ଆଉ କେତୋଟି କୋଶ୍ଚିନ୍କୁ ସମାଧାନ କରିବା। ପ୍ରଥମେ ଦେଇଥିବ x plus y is equal to 0 ସମୀକରଣର ଅନ୍ୟତମ ସମାଧାନ ଡ୍ୟାସ୍। ଅପସନ୍ରେ ମୋର ଅଛି 4 5, 5 5, -4 4, -4 +5। ଏବେ ଇଏ ଚାରୋଟି ଅପସନ୍ରୁ କେଉଁ ଅପସନ୍ଟି ଏହି ସମୀକରଣ ପାଇଁ ସିଦ୍ଧ ଅଟେ, ଏଇଟାକୁ ଆମେ ଖୋଜିବା। ଏଠି ପ୍ରଥମ ଅପସନ୍କୁ ଲକ୍ଷ୍ୟ କରିବା। ପ୍ରଥମ ଅପସନ୍ରେ ଏକ୍ସ ହେଉଛି 4, ୱାଇ ହେଉଛି 5। ଏଠି ମୋର ସମୀକରଣ ହେଉଛି ଏକ୍ସ ପ୍ଲସ୍ ୱାଇ, ତେଣୁ ଏଠି ମୋର x plus y is equal to 4 plus 5, ଯାହାକୁ ମିଶାଇଲେ ପାଇବି 9, ଯେଉଁଟାକି 0 ସହିତ ସମାନ ନୁହେଁ। ଏକ୍ସ ପ୍ଲସ୍ ୱାଇ 0, ଏଠି ଏକ୍ସ ପ୍ଲସ୍ ୱାଇ ହେଉଛି 9, ତେଣୁ ଇଏ ଅପସନ୍ଟି ଉତ୍ତର ନୁହେଁ। ପରବର୍ତ୍ତୀ ଅପସନ୍କୁ ଖୋଜିବି। ଏଠାରେ x plus 5, y plus 5, x plus y ହେଇଯିବ 5 plus 5, 5 plus 5 ଯେ 10, ଏହା ମଧ୍ୟ 0 ସହିତ ସମାନ ନୁହେଁ, ତେଣୁ ଏ ଦ୍ୱିତୀୟ ଅପସନ୍ଟି ମଧ୍ୟ ମୋର ଠିକ୍ ନୁହେଁ। ତୃତୀୟ ଅପସନ୍ରେ ଅଛି -4 4, ତେଣୁ ଏକ୍ସ ହେଉଛି -4, ୱାଇ ହେଉଛି +4, ତେଣୁ ଏକ୍ସ ପ୍ଲସ୍ ୱାଇ ଯିଏକି -4 ପ୍ଲସ୍ 4 ମିଶାଇଲେ ପାଇବି 0। ଏଠି ଏକ୍ସ ପ୍ଲସ୍ ୱାଇର ମାନ 0, ଦେଇଥିବା କୋଶ୍ଚିନ୍ ଏକ୍ସ ପ୍ଲସ୍ ୱାଇ 0, ତେଣୁ ଏଇ ଉତ୍ତରଟି ମୋର ସଠିକ୍ ଉତ୍ତର। ମୋର x plus y is equal to 0 ସମୀକରଣର ଅନ୍ୟତମ ସମାଧାନ ହେବ -4 ପ୍ଲସ୍ 4। ଏହିପରି ଭାବେ ଏହି କୋଶ୍ଚିନ୍ ଗୁଡ଼ିକୁ ଆମେ ସମାଧାନ କରିପାରିବା। ଆଉ ଗୋଟିଏ ପ୍ରକାର ସୂତ୍ର ଅଛି। ଆମେ କୋଶ୍ଚିନ୍କୁ ଦେଖି କିପରି ଜାଣିପାରିବା ଯେ କେତୋଟି ସମାଧାନ ସମ୍ଭବ। ସମାଧାନର ସଂଖ୍ୟା। ମୋର ଦୁଇଟି ସମୀକରଣ ଦେଇଥିବ, a1x plus b1y plus c1 is equal to 0, a2x plus b2y plus c2 is equal to 0। ଯଦି a1 by a2 is not equal to b1 by b2, ତେବେ ମୋର ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ଅର୍ଥାତ୍ ମୋର ଦେଇଥିବା ସମୀକରଣ ଦୁଇଟିର ଗୋଟିଏ ମାତ୍ର ସମାଧାନ ରହିଅଛି। ଯଦି a1 by a2 is equal to b1 by b2 is equal to c1 by c2 ହୋଇଥାଏ, ତେବେ ଏଠାରେ ସମାଧାନ ସଂଖ୍ୟା ଅସଂଖ୍ୟ, ଅର୍ଥାତ୍ ମୋର ସମାଧାନର ଅସଂଖ୍ୟ ସଂଖ୍ୟାରେ ଉତ୍ତର ବାହାରି ଆସିବ। ଯଦି a1 by a2 is equal to b1 by b2 not equal to c1 by c2 ହେଇଥାଏ, ଏଠାରେ ସମାଧାନ ଅସମ୍ଭବ। ଅର୍ଥାତ୍ ଏପରି ଦୁଇଟି ସମୀକରଣକୁ ଆମେ ଆଦୌ ସମାଧାନ କରିପାରିବା ନାହିଁ। ବର୍ତ୍ତମାନ ଗୋଟିଏ ଏକ୍ଜାମ୍ପଲ୍ ଦେଉଛି। ମନେକର ସମୀକରଣ ମୋର ଦେଇଛି x plus y minus 1 is equal to 0, x minus y plus 1 is equal to 0। ଏଠାରେ ଆଗେ ଦେଖିବି a1 କେତେ ନା ପ୍ରଥମ ସମୀକରଣର ସହଗ 1, b1 ପ୍ରଥମ ସମୀକରଣରେ ୱାଇର ସହଗ +1, c1 ଧ୍ରୁବ ରାଶି -1, a2 ଦ୍ୱିତୀୟ ସମୀକରଣରେ ଏକ୍ସର ସହଗ +1, b2 ଦ୍ୱିତୀୟ ସମୀକରଣରେ ୱାଇର ସହଗ -1, c2 ଦ୍ୱିତୀୟ ସମୀକରଣରେ ଧ୍ରୁବ ରାଶି +1। ଏବେ a1 by a2 କେତେ ହେବ? a1 by a2 1 by 1, ଯାହାକୁ ସମାଧାନ କଲେ ପାଇବି +1। b1 by b2 ବି ୱାନ୍ର ମୂଲ୍ୟ ବସେଇଲି 1, ବି ଟୁର -1, ପାଇବି 1 ବାଇ -1, ସମାଧାନ କଲେ ପାଇବି -1। ଏବେ a1 by a2 ହେଉଛି +1, b1 by b2 ହେଉଛି -1। ଏଠାରେ a1 by a2, b1 by b2 not equal to, ଦୁଇ ଜଣ ପରସ୍ପର ସହିତ ସମାନ ନୁହନ୍ତି। ତାହେଲେ ଏଠାରେ ମୁଁ ଲେଖିପାରିବି, ଏଠାରେ a1 by a2 is not equal to b1 by b2। ତେବେ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ରହିଅଛି, ଅର୍ଥାତ୍ ଗୋଟିଏ ସମାଧାନ ନିର୍ଣ୍ଣୟ କରିହେବ। ସମୀକରଣ ଦ୍ୱୟ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ। ଏହିପରି ଭାବେ ତୁମେ ସମୀକରଣ ଦୁଇଟିରୁ କେତୋଟି ସମାଧାନ ସଂଖ୍ୟା ନିର୍ଣ୍ଣୟ କରିପାରିବ। ଅନୁଶୀଳନୀ 1 ଏର 1 ନମ୍ବର ଆଉ 2 ନମ୍ବରକୁ ସମାଧାନ କରି ଉତ୍ତର ପଠାଇବ।